ବଡ଼ମ୍ବାରେ ବିଜେଡିକୁ ଲାଗିଛି ବଡ଼ ଝଟକା। ବିଜେଡି ଛାଡ଼ିଛନ୍ତି ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ବିଜେଡିରୁ ଇସ୍ତଫା ଦେଇଛନ୍ତି ରଘୁପତି। ଦଳ ଛାଡ଼ିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫା ପତ୍ର ସେ ପଠାଇଛନ୍ତି। ଏକ ପୋଷ୍ଟରେ ରଘୁପତି ଲେଖିଛନ୍ତି ଯେ ବିଭିନ୍ନ ସାଂଗଠନିକ ଏବଂ ରାଜନୈତିକ କାର୍ଯ୍ୟ ବୃଦ୍ଧି କରିବାରେ ଦଳରେ ମୋ ସେବାର ଆବଶ୍ୟକତା ନାହିଁ ବୋଲି ଉପଲବ୍ଧି ମୁଁ କଲି, ଏଣୁ ଦଳରୁ ମୁଁ ଇସ୍ତଫା ଦେଉଛି। ବଡ଼ମ୍ବା ନରସିଂହପୁରରୁ ଆମର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଆମ ସହିତ ଅନଲାଇନରେ ଅଛନ୍ତି। ସର୍ବେଶ୍ୱର, ଯାହା ସେ ଲେଖିଛନ୍ତି ସେଇଆ ପ୍ରକୃତ କାରଣ ନା ଅନ୍ୟ କିଛି କାରଣ? କୋଣଠେସା ହେଇପଡ଼ିଥିଲେ କି?
ନିଶ୍ଚିତ ଭାବେ ଆଜି ସକାଳ ସମୟରେ ସୋସିଆଲ ମିଡିଆରେ ରଘୁପତି ମହାନ୍ତି ନିଜର ଏକ ପୋଷ୍ଟ କରିଥିଲେ ଯେ ଯେଉଁଥିରେ କି ଦଳ ତାଙ୍କୁ ଅଣଦେଖା କରୁଛି ବୋଲି ସେ ଅଭିଯୋଗ ଆଣି ବିଜେପିରେ ମିଶିବେ ବୋଲି ମଧ୍ୟ ଆଜି ସକାଳ ସମୟରେ ଯୋଉ ଚର୍ଚ୍ଚା ରହିଥିଲା, ଚର୍ଚ୍ଚା ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ଚାଲିଛି ଏବଂ ରଘୁପତି ମହାନ୍ତି ମଧ୍ୟ ତାଙ୍କ ସହିତ ଆମେ ଫୋନରେ ମଧ୍ୟ ଯୋଗାଯୋଗ କରିଥିଲୁ। କେବେ ସେ ଅଜ୍ଞାତ ଜାଗାରେ ଅଛନ୍ତି, ତାଙ୍କ ସହ ପାଖାପାଖି 25ରୁ ଉର୍ଦ୍ଧ୍ୱ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ 2 ଜଣ ଜିଲ୍ଲା ପରିଷଦକୁ ମଧ୍ୟ ନେଇକି ସାଥିରେ ଯାଇଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋରସୋର ରହିଛି ଏବଂ କିଛି ସମୟ ମଧ୍ୟରେ ସେ ବିଜେପିରେ ମିଶିବେ ବୋଲି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା ବୋଲି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ତେବେ ଗତ କିଛି ଦିନ ହେବ ଯେହେତୁ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି ଏବଂ ବିଜେଡି କର୍ମୀ ଏବଂ ନେତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, ସେମାନେ କିଭଳି ଭାବେ ଦଳ ଦେଇବେ ଏବଂ ବିଜେପିରେ ମିଶି କିଭଳି ଭାବେ କାମ କରିବେ ଏବଂ ଯୋଉ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କିଭଳି ଭାବେ ପୂରଣ କରିବେ ସେ ନେଇ ମଧ୍ୟ ଲୋକ ନେତାଙ୍କ ମଧ୍ୟରେ ଦଳ ଡିଆଁ ଆରମ୍ଭ ହୋଇଛି। ତେବେ ଏହା ଏଇ ମଧ୍ୟରେ ମଧ୍ୟ ବ୍ଲକ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି ଏବଂ ସେ ବିଜେଡି ଛାଡି ବିଜେପିରେ ମିଶିବା ପାଇଁ ଆଜି ଯାଉଛନ୍ତି।
ତ ଏ କଥାରେ ପୁଷ୍ଟି ଆସିଗଲାଣି ଯେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଆମେ କହିପାରିବା?
ନିଶ୍ଚିତ ଭାବେ ଆଉ କିଛି ସମୟ ମଧ୍ୟରେ ସେ ଭାରତୀୟ ଜନତା ପାର୍ଟି ଅଫିସରେ ଯାଇ ମିଶିବେ ବୋଲି ମଧ୍ୟ ଫୋନ ଯୋଗେ ସୂଚନା ଦେଇଛନ୍ତି ଏବଂ ଦଳୀୟ ସୁପ୍ରିମୋଙ୍କ ପାଖକୁ ମଧ୍ୟ, ବିଜେଡି ଦଳୀୟ ସୁପ୍ରିମୋ ପାଖକୁ ମଧ୍ୟ ନିଜ ଇସ୍ତଫା ପତ୍ର ମଧ୍ୟ ପଠାଇ ସାରିଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ସର୍ବେଶ୍ୱର ସ୍ୱାଇଁ ବଡ଼ମ୍ବା ନରସିଂହପୁର ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦଉଥିଲେ ଏବଂ ଇଏ ବିଜୁ ଜନତା ଦଳକୁ ଆଉ ଗୋଟିଏ ବଡ଼ ଝଟକା। ବିଜେଡି ଛାଡ଼ିଛନ୍ତି ବଡ଼ମ୍ବା ବ୍ଲକର ଅଧ୍ୟକ୍ଷ ରଘୁପତି ମହାନ୍ତି। ବିଜେଡିରୁ ଇସ୍ତଫା ସେ ଦେଇଛନ୍ତି। ଦଳର ସୁପ୍ରିମୋଙ୍କ ପାଖକୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଆଜି ଗୋଟେ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ ସେ ଲେଖିଛନ୍ତି ଯେ ବିଭିନ୍ନ ସାଂଗଠନିକ ଏବଂ ରାଜନୈତିକ କାର୍ଯ୍ୟ ବୃଦ୍ଧି କରିବାରେ ଦଳରେ ମୋ ସେବାର ଆବଶ୍ୟକତା ନାହିଁ ବୋଲି ମୁଁ ଉପଲବ୍ଧି କଲି, ସେଥିପାଇଁ ଦଳରୁ ମୁଁ ଇସ୍ତଫା ଦେଉଛି। ଏବଂ ଯାହା ସୂଚନା ଆମ ପ୍ରତିନିଧିଙ୍କ ତରଫରୁ ଆସୁଛି ଯେ ଭାରତୀୟ ଜନତା ପାର୍ଟିରେ ସେ ଆଜି ସାମିଲ ହୋଇପାରନ୍ତି।